ମଧ୍ୟରେ ଭାରତକୁ ପହଞ୍ଚିଲା ଦୁଇଟି ବିଶାଳ ଏଲ୍ପିଜି ଟ୍ୟାଙ୍କର। ହରମୁଜ ପ୍ରଣାଳୀରେ ବାଧା ସତ୍ତ୍ୱେ ଭାରତର ଦମଦାର ଏଣ୍ଟ୍ରି। ଯୁଦ୍ଧ ମଧ୍ୟରେ ମଧ୍ୟ ଗ୍ୟାସ୍ ସପ୍ଲାଇ ଜାରି, କମିବ ଲୋକଙ୍କ ଚିନ୍ତା। ବିଶ୍ୱରୁ ଭାରତକୁ ମିଳୁଛି ଜୋରଦାର ସହଯୋଗ। ଡିପ୍ଲୋମାସିରେ ନୂଆ ସଫଳତା। ମଧ୍ୟପ୍ରାଚ୍ୟ ସଙ୍କଟରେ ଭାରତର ମାଷ୍ଟର ଷ୍ଟ୍ରୋକ୍, ଚକିତ ହେଲା ଦୁନିଆ। ହରମୁଜ ପ୍ରଣାଳୀରେ ବାଧା ସତ୍ତ୍ୱେ ଭାରତର ଦମଦାର ପ୍ରବେଶ, ଅଟକାଇ ପାରିଲାନି ଇରାନ। ଦିନ ଯେତିକି ଗଡୁଛି, ଭୟ ସେତିକି ବଢୁଛି। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଘନଘଟା। ଆମେରିକା ଓ ଇସ୍ରାଏଲ ସହ ଦୀର୍ଘ 22 ଦିନର ଯୁଦ୍ଧ ପରେ ବି ହାର ମାନିବାର ନାଁ ନେଉନି ଇରାନ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଠି ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ହରମୁଜ ପ୍ରଣାଳୀ ଦେଇ ତେଲ ଜାହାଜ ନେବା ପାଇଁ ସକ୍ଷମ ହେଉନାହିଁ, ସେହି ସମୟରେ ଭାରତ ନିଜର ଦମ ଦେଖାଇଛି। ଭାରତ ଲଗାତାର ଗୋଟିଏ ପରେ ଗୋଟିଏ ତୈଳ ଜାହାଜ ନିଜ ଦେଶକୁ ଆଣିବାରେ ସକ୍ଷମ ହେଉଛି, ଯାହା ଏବେ ପୁରା ବିଶ୍ୱକୁ ଚକିତ କରିଛି। ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଆଉ ଦୁଇଟି ଏଲ୍ପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ଭାରତର କୂଟନୈତିକ ସ୍ତରରେ ବଡ଼ ସଫଳତା ପାଇଁ ଏବେ ଭାରତ ଆଉ ଏକ ପାଦ ଆଗକୁ ଯିବା ପାଇଁ ଅପେକ୍ଷା କରିଛି। ଯୁଦ୍ଧ ବିଭୀଷିକା ଭିତରେ ଭାରତକୁ ପ୍ରାୟ ସାରା ବିଶ୍ୱରୁ ସହଯୋଗ ସୁଅ ଛୁଟୁଛି, ଯାହା ଏବେ ଭାରତର ଶତ୍ରୁ ରାଷ୍ଟ୍ରମାନଙ୍କୁ ଚକିତ କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲେ ମଧ୍ୟ ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରୁ ଆଉ ଦୁଇଟି ବିଶାଳ ଏଲ୍ପିଜି ଟ୍ୟାଙ୍କର ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ପାଇନ୍ ଗ୍ୟାସ୍ ଓ ଜଗ ବସନ୍ତ ନାମକ ଏହି ଦୁଇଟି ଟ୍ୟାଙ୍କର ବର୍ତ୍ତମାନ ସଂଯୁକ୍ତ ଆରବ ଏମିରେଟ୍ସର ସାରଜ ନିକଟରେ ଲଙ୍ଗର ପକାଇଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ପାଇନ୍ ଗ୍ୟାସ୍ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଜଗ ବସନ୍ତକୁ ବୁକ୍ କରାଯାଇଛି। ଉଭୟ ଟ୍ୟାଙ୍କର ସାରଜ ନିକଟରେ ଅପେକ୍ଷା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତରେ ପହଞ୍ଚିବେ। ସୂଚନାଯୋଗ୍ୟ ଯେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀକୁ ଅବରୋଧ କରାଯାଇଛି। ଏହି କାରଣରୁ ସମୁଦ୍ର ମଧ୍ୟରେ ଏକ ପ୍ରକାର ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଶତାଧିକ ତୈଳ ଓ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଏହି ପ୍ରଣାଳୀର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଭାରତର ପ୍ରାୟ 22ଟି ଟ୍ୟାଙ୍କର ଏହି ଅବରୋଧ ମଧ୍ୟରେ ଫସି ରହିଛି। ଗତ 24 ଘଣ୍ଟା ମଧ୍ୟରେ କୌଣସି ବି ଟ୍ୟାଙ୍କର ଏହି ପ୍ରଣାଳୀ ଅତିକ୍ରମ କରିପାରିନାହାନ୍ତି। ଇରାନ ସରକାରଙ୍କ ସହ ଆଲୋଚନା ଅନୁମତି ପରେ ଭାରତର ତିନିଟି ଏଲ୍ପିଜି ଟ୍ୟାଙ୍କର ପୂର୍ବରୁ ସଫଳତାର ସହ ଗୁଜରାଟ ଉପକୂଳରେ ପହଞ୍ଚି ସାରିଛି। ବର୍ତ୍ତମାନ ସାରଜରେ ଥିବା ଏହି ଦୁଇଟି ନୂଆ ଟ୍ୟାଙ୍କର ମଧ୍ୟ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଆଗକୁ ଭାରତ କେଉଁ ବଡ଼ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Hindustan tells Odisha.